ହାଏ ସାଙ୍ଗମାନେ, ସକାଳୁ ସକାଳୁ ଆସିଲା ବେଳକୁ ଜେଠିରେ ପଡ଼ିଛି ବହୁତ ସାରା ମାଛ, ଯେଉଁଗୁଡ଼ାକି ଏବେ ବଞ୍ଚିଛନ୍ତି। ଏଇ କାଳିଆ ମାଛଟା ବଞ୍ଚିଥିଲା। ମୁଁ ଯାହାକୁ ନେଇ ଏବେ ପୋଖରୀରେ, ସରି, ନଦୀରେ ଛାଡ଼ିବି। ଦେଖିବା ସେ କୁଆଡ଼େ ଯାଉଛି। କିନ୍ତୁ ବଞ୍ଚି ଦେଖିପାରୁଥିବେ, ଛଟ ଛଟ ବାଜୁଛି। ସୋ ମାନେ ପ୍ରାୟ ସକାଳୁ ପଡ଼ିଲାଣି, 7ଟା 8ଟାରୁ ପଡ଼ିଲାଣି, ଏବେ ଯାଇ ସେ ମଧ୍ୟ ବଞ୍ଚିଛି। ଆଉ ଏବେ ଦେଖିବା, ପାଣିରେ ପକେଇଲି। ଭାଇ ଦେଖନ୍ତୁ, ମାନେ ପାଣିରେ ବୁଡ଼ିଗଲା ତ ସେ ପଳେଇଲା, ବଞ୍ଚିଛି, ପଳେଇଗଲା ବୁଡ଼ିକିରି। ଆପଣମାନେ ଦେଖିପାରୁଥିବେ, ଯେଉଁ ମାଛ ଗଦା ହେଇଥିଲା, ସେ ମାଛ ସବୁ ଏବେ ଯାଉଛି ଟାଙ୍କିରେ ପଶିବ। ଆଉ ଟାଙ୍କିରେ ପଶିକିରି ଏଇଟା
ଯାଇକି ପଇସା ପକେଟରେ ପଶୁନାହିଁ।
ଯେହେତୁ ଏଇଟା
ମାରିବ।
ବିକ୍ରି କରାଯିବ, ସେଥିପାଇଁ ଏଇଟା ଟାଙ୍କିକି ଯାଉଛି। ଦେଖନ୍ତୁ କେତେ ଝୁଲି ସେମାନେ ପକେଇଲେ।
ଜମା ମାରନି।
ଆଉ ଏଇ ଯୋଉ ମାଛ ସବୁ ଗଦା ହେଇଛି, ଆ ଭିତରେ ସବୁ ପ୍ରକାର କଙ୍କଡ଼ା ରହିଛି।
ସେମିତି ରହିବ ଟିକେ।
ଆପଣ ଯେମିତିଆ କଙ୍କଡ଼ା ଖୋଜିବେ, ଆ ଭିତରେ ରହିଛି। ଆଉ ମାଛ କାଢ଼ି ସାରନ୍ତୁ ବା ନେଇ ସାରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତିଆ କେମିତିଆ କଙ୍କଡ଼ା।
ଆମେ ସେ ଗୋଟେ ଫୁଲ ପାଣି କଲା।
ମାନେ ଏମିତି କଙ୍କଡ଼ା ଆପଣ
ପାଣି ଦିଆ, ପାଣି କଣ? ନା।
କଙ୍କଡ଼ା
ପାଣି କଣ?
ଆଉ ଦେଖିଲେ ଜାଣିନଥିବେ, ତାହେଲେ କରନ୍ତୁ।
ପାଣି କଣ ନାଇଁ କିରେ?
ଆସନ୍ତୁ ଯିବା, ସେ କଙ୍କଡ଼ା ଦେଖିବା। ଏଠି ଯେତେ ମାଛ ଗଦା ହେଇଛି, ସମସ୍ତେ ବଞ୍ଚିଛନ୍ତି। ଏ ନିଶ୍ୱାସ ନଉଛି, କେମିତି ନିଶ୍ୱାସ ନଉଛି। ଏଟା ହଉଛି ବେଙ୍ଗ ଫୁଲା ମାଛ, ଯୋଉଟା କି ବଞ୍ଚିଛି, ଏବେ ନେଇ ଛାଡ଼ିଲେ ହବ, କିନ୍ତୁ ସେ ଶୁଖୁଆ ହବ ସେଥିପାଇଁ। ମାନେ ଏଥିରେ ସବୁ ପ୍ରକାର ମାଛ। ଆଉ ଗୋଟେ କଙ୍କଡ଼ା ଅଛି, କେମିତି ଦେଖଉଛି କଙ୍କଡ଼ା ବଞ୍ଚିଛି କଙ୍କଡ଼ା। ଭାଇ, ଏ କଙ୍କଡ଼ାଟା ଦେଖିପାରୁଥିବେ, ଏଇଟା କୋଉ ଟାଇପରେ ଏଇଟା ଗଢା ହେଇଛି। ଗୋଟେ ପ୍ରକାର କଙ୍କଡ଼ା ଏଇଟା ହେଲା। ଆହୁରି ମଧ୍ୟ କଙ୍କଡ଼ା ଅଛି, ଦେଖୁଛି। ଏଇଟା ହଉଛି ବଡ କଙ୍କଡ଼ା। ଏଇଟା ହଉଛି ବଡ କଙ୍କଡ଼ା, ତାଠୁ ଏଇଟା ବଞ୍ଚିଛି। ଏକ ଦୁଇ ହେଲେ। ଆଉ ଏଇଟା ହଉଛି 3 ନମ୍ବର କଙ୍କଡ଼ା। ଏଇଟା ହଉଛି ଏକ, ଏଇଟା ଦୁଇ, ଏଇଟା ତିନି। ସବୁ ବଞ୍ଚିଛନ୍ତି। ଏଇଟା ଚାଲୁଛି, ଏଇଟା ଜୋରେ। ମାନେ ଗୋଡ଼ ପୁରା ଟେକି ଦଉଛି ପୁରା ଅଲଗା ପ୍ରକାର କାମୁଡ଼ିବା ପାଇଁ। ଏ କଙ୍କଡ଼ା ଦେଖିଲେ, ଏବେ ଏ କଙ୍କଡ଼ା ଦେଖନ୍ତୁ। ଏଇଟା କି ଯୋଉଟା ପୋଖରୀ ନଦୀ ମାନଙ୍କରେ ହେଇଥାଏ କଙ୍କଡ଼ା। ତ ଭାଇ, ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ କେତେ ପ୍ରକାର କଙ୍କଡ଼ା ଦେଖେଇଲି। ଆଉ ଏଇଟା ହଉଛି ସେଇ ନଦୀ କଙ୍କଡ଼ା, ଯାହାକୁ ମାଣ୍ଡୁଆ କଙ୍କଡ଼ା କୁହାଯାଇଥାଏ। କିନ୍ତୁ ଏଇଟା ଖାସ କରି ନଦୀରେ ମିଳିନଥାଏ, ଏଇଟା ସମୁଦ୍ରରେ କେବଳ ମିଳେ। ଆଉ ଏଇଠି ବହୁତ ସାରା ମାଛ ବି ଅଛି। ଏଇଟା ହେଇ ଦେଖନ୍ତୁ, ଏଇଟା ହଉଛି ବେଙ୍ଗ ଫୁଲା। ଏଇଟା ହଉଛି ବେଙ୍ଗ ଫୁଲା, ଯୋଉ ବେଙ୍ଗ ଫୁଲା କି ପୁରା ଫୁଲିବ, ପେଟ ବଡ କରିବ। ଏଇଟା ହଉଛି ସେଇ ବେଙ୍ଗ ଫୁଲା। ଏଇଟା କିନ୍ତୁ ମରିଯାଇଛି। ଏଇ କଙ୍କଡ଼ା ଏବେ ବି ବଞ୍ଚିଛି, ଦେଖିପାରୁଥିବେ। ମାନେ ସବୁ ପ୍ରକାର କଙ୍କଡ଼ା ଅଛି ଏଠି ବି। ଆଉ ଗୋଟେ ପ୍ରକାର କଙ୍କଡ଼ା। ଏଇ କଙ୍କଡ଼ା ବି ବଞ୍ଚିଛି, କିନ୍ତୁ ଆଙ୍କ ଦେହରେ ସବୁ ଜୀବନ ଶେଷ ହେଇ ଆସିଲାଣି, ଯେହେତୁ ବହୁତ ସମୟ ହେଲାଣି ମାନେ ସଂଘର୍ଷ କରୁଛନ୍ତି ଉପରେ ବିନା ପାଣିରେ, ସେଥିପାଇଁ ଦରମଲା ହେଇଗଲେଣି ସମସ୍ତେ। ଏଠି ଗୋଟେ ସବୁ କୋଉ ପ୍ରକାର ମାଛ ଅଛି ଆପଣମାନେ ଦେଖିପାରୁଛନ୍ତି, ତାହେଲେ କମେଣ୍ଟସ କରି ନିଶ୍ଚୟ ଜଣାନ୍ତୁ। ଏଇଟା ସବୁ କୋଉ ମାଛ? ଏଥିରେ ସବୁ ପ୍ରକାର ମାଛ ଅଛି ଏଠି।
ଏଇଠି ଗୋଟେ ପାତୁଆ ମାଛ ଅଛି, ଦେଖିପାରୁଥିବେ। ଏଇଟା ହଉଛି ପାତୁଆ ମାଛ, ଯୋଉଟା ମୁଁ ଦେଖାଏ ଟ୍ରଲରରେ ପଡ଼େ। ସେଇଟା ଆଠରୁ ବଡ଼ ପ୍ରାୟ। ଏଇଟା ହଉଛି ପୁରା ଛୋଟ। ମୁଁ ଏଇଟା କ୍ୟାମେରା ଜୁମ୍ କରି ଦେଖାଉଛି। ତ ଭାଇ, ଆପଣମାନଙ୍କୁ ମୁଁ ଦେଖେଇଲି ଯେତେ ପ୍ରକାର ସବୁ ମାଛ। ଇଏ ମାଛ ପ୍ରାୟ ମରିଗଲେଣି, ନହେଲେ ବେଙ୍ଗ ଫୁଲା ମରିଗଲେଣି, ନହେଲେ ସେ ତାର ବେଙ୍ଗର ଯୋଉ ଫୁଟକାଟା ଛାଡ଼ିଥାନ୍ତେ, ଫୁଲିଥାନ୍ତେ, ତ ସେଇଟା ଆମେମାନେ ଦେଖିଥାନ୍ତେ। ତ ଏଇଟା ହେଉଛି, ଦେଖିପାରୁଥିବେ, ସମୁଦ୍ର ରାଣୀ କଙ୍କଡ଼ା। ଏଇଟା ବହୁତ ଛୋଟ ଅଛି, ଆଠୁ ବଡ଼ ଥିଲେ ବହୁତ ହିଁ ପ୍ରାଇସ୍ ରୁହେ, 700 1000 ପାଖାପାଖି ପ୍ରାଇସ୍ ରହିବ ବଡ଼ ହେଇଥିଲେ। ତ ମୋ ହାତରେ ଏଇଟା କୋଉ ମାଛ ଅଛି, ଏଇଟା ବି କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ ଏଇଟା କୋଉ ମାଛ। ଏଇଟା କି ମାଛ ଏଇଟା? ଫୁଟେଇ ବୁରିକା କଣ ବଡ଼ ହୁଅନ୍ତି ନା କଣ? ଭେକେଟା ବଦୁଆ। ଓହୋ, ଆମ ବଦୁଆ ବଞ୍ଚିଥିଲା ଗୋଟେ ନେଇ ଛାଡ଼ିଥିଲି, ଆଉ ଏବେ ଗୋଟେ ଏଇଟା ଗୋଟେ। ଏଇଟା ବି ଏଇ କଙ୍କଡ଼ାଟାର ନାଁ କଣ କମେଣ୍ଟସ୍ କରନ୍ତୁ। ପାଣି ପାଣି ବାହାରିଲା ଯାଇକି ଯୋଉ ମାଛ, ଚୁନା ମାଛ ଦେଖାଉଥିଲେ, ଚୁନା ମାଛରେ ହିଁ। ଭାଇ, ଏ ବେଙ୍ଗ ଫୁଲାକୁ ମୁଁ ଧରି ବହୁତ ଟ୍ରାଏ କରୁଛି, ବଞ୍ଚିଥିଲା, କିନ୍ତୁ ଏବେ ପୁରା ଲାଷ୍ଟ ଡେଥ୍ ହେଇଗଲା। ମାନେ ଇଏ ଆଉ ମାନେ ତା ଫୁଟକା କରିବା ଅବସ୍ଥାରେ ନାହିଁ, କାରଣ ସେ ନିଜେ ବି ନିଶ୍ୱାସ ଆଉ ନେଇପାରୁନାହିଁ। ତଥାପି ପାଣିରେ ପକେଇକି ଦେଖିବାକୁ ଆଉ ଇଏ ନିଶ୍ୱାସ ନେଇପାରୁଛି କି ନାହିଁ। ବଞ୍ଚିଛି ତ, ଛଟପଟ ହେଉଛି, ଦେଖିବା। ଆଗରେ ପାଣି ତ ଏଇଠି ହେଉଛି, ଯାଉଛି ମାଛ ଯାଉଛି। ଦେଖିବା ଏଇଟା କ'ଣ ନିଶ୍ୱାସ ନେଇପାରୁଛି କି ନେଇପାରୁନାହିଁ। ପାଣିରେ ବି ମଧ୍ୟ ପକେଇ ଦେଖିବା। ମୁଁ ଆପଣଙ୍କୁ ଯଦି ପ୍ରକାର କଙ୍କଡ଼ା ଦେଖେଇଲି, ଆପଣମାନେ କଙ୍କଡ଼ା ଦେଖିଛନ୍ତି କି ନାହିଁ ତାହେଲେ କମେଣ୍ଟସ୍ କରନ୍ତୁ। ଏଇଟାକୁ ବି ମଧ୍ୟ ପାଣିରେ ଛାଡ଼ିବା, ଦେଖିବା କ'ଣ ହେଉଛି। ଏଇଟା କୁଆଡ଼େ ଜଗା ପାଣିରେ ଛାଡ଼ିଲେ ଏ ଫସିଗଲେଣି ଗୋଟେ। ଦେଖନ୍ତୁ, ମୁଁ ଏଇଟା ପାଣି ଛାଡ଼ିଲି, ଦେଖିବା ଏଇଟା କୁଆଡ଼େ ଯାଉଛି। ନା ନା, ସେ ବଞ୍ଚିଥିଲା ନା। ସେ ଲୁଣ ପାଣି ପିଇଗଲେଣି ତ ଭାଇ। ସେ ଉପର ଲୁଣ ନା, ଇଏ ସେ ଲୁଣ ଅଲଗା। ଭାଇ, ଦେଖିପାରୁଥିବେ ତ, ଏଇଟା ଦେଖିପାରୁଥିବେ, ସିଏ ଆଉ ଉଠୁନି ଆଉ ସିଏ। ଭାଇ, ସେ ମରୁ, ଆଉ ମୁଁ ଆଉ କ'ଣ କରିବି?